ନମସ୍କାର ବନ୍ଧୁଗଣ, ଆଜି ଆମେ ସରଳ ସହ ସମୀକରଣର ଅନୁଶୀଳନୀ 1 ଏର 2 ନମ୍ବର କୋଶ୍ଚିନ୍ରେ ଥିବା ପ୍ରତ୍ୟେକ ବିଟ୍କୁ ବେଶ ଭଲ ଭାବରେ ଆମେ ଡିସ୍କସନ୍ କରିବା। ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଷ୍ଟାର୍ଟିଂରୁ ନେଇକରି ଏଣ୍ଡିଂ ପର୍ଯ୍ୟନ୍ତ ବେଶ ଭଲ ଭାବରେ ଦେଖନ୍ତୁ, ଯାହାକି ଆପଣଙ୍କର ବହୁତ କିଛି ଶିଖିବାକୁ ମିଳିବ ଏ ଭିଡ଼ିଓରୁ। ତ ଠିକ୍ ଅଛି, ଆଉ ସମୟ ୱେଷ୍ଟ ନ କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଅନୁଶୀଳନୀ 1 ଏର 2 ନମ୍ବରରେ ଦିଆଯାଇଛି ଯେ ନିମ୍ନରେ ଦତ୍ତ ସହ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ଓ ସମାଧାନ ସମ୍ଭବ ନୁହେଁ। ଠିକ୍ ଅଛି, ଏହି ତିନୋଟି ସର୍ତ୍ତ ବ୍ୟବହାର କରି ଆମେ ଏହାକୁ ସମାଧାନ କରିବା। ଠିକ୍ ଅଛି, ଦେଖନ୍ତୁ, 2 ନମ୍ବରର ଫାଷ୍ଟ ବିଟ୍ରେ ମୁଁ କୋଶ୍ଚିନ୍ଟି ଲେଖି ରଖିଛି, x plus y plus 1 equal 0। ଠିକ୍ ଅଛି, ଏଇଟା ହେଉଛି ଫାଷ୍ଟ ସମୀକରଣ, x plus y plus 1 equal 0, ଏଇଟା ହେଉଛି ଫାଷ୍ଟ ସମୀକରଣ। ତାପରେ ଦେଖନ୍ତୁ, ସେକେଣ୍ଡ ସମୀକରଣ ହେଉଛି x minus y plus 1 equal 0, ଏଇଟା ହେଉଛି ସେକେଣ୍ଡ ସମୀକରଣ। ଏଇଟାକୁ ଆମେ କରିବା ପୂର୍ବରୁ ଆମେ ଜାଣିବା ପ୍ରଥମେ ଜେନେରାଲ ଫର୍ମଟା ଅଛି, ସେଟାକୁ ଆମେ ଜାଣିବା ତା ବିଷୟରେ। ଦେଖନ୍ତୁ, ଏଇ ଜେନେରାଲ ଫର୍ମ ଆମେ ପ୍ରଥମେ ଯେଉଁ ଇଣ୍ଟ୍ରୋଡକ୍ସନ୍ ଦେଇଥିଲେ, ଫାଷ୍ଟ ଭିଡ଼ିଓ ଥିଲା, ସେଇ ଭିଡ଼ିଓରେ ଡିଟେଲ୍ସ କୁହାହେଇଛି। ଯଦି ଆପଣ ସେ ଭିଡ଼ିଓକୁ ଦେଖିନାହାନ୍ତି, ଆପଣ ସେ ଭିଡ଼ିଓକୁ ଦେଖନ୍ତୁ, ତାପରେ ଏ ଭିଡ଼ିଓକୁ ଦେଖିଲେ ଆପଣ ନିଶ୍ଚିତ ବୁଝିପାରିବେ। ଠିକ୍ ଅଛି, ଦେଖନ୍ତୁ, a1x plus b1y plus c1 equal 0, ଏଇଟା ହେଉଛି ପ୍ରଥମ ସମୀକରଣ। ତାପରେ ଦେଖନ୍ତୁ, a2x plus b2y plus c2 equal 0, ଏଇଟା ହେଉଛି ଦ୍ୱିତୀୟ ସମୀକରଣ। ଠିକ୍ ଅଛି, ଏକ୍ସ ଆଉ ୱାଇ ଦୁଇଟି ଚଳରାଶି ବିଶିଷ୍ଟ। ତେଣୁ ପ୍ରଥମ ସମୀକରଣ ହେଉଛି କେତେଟା ଭେରିଏବଲ୍ ଅଛି? ଦୁଇଟି ଚଳରାଶି ଅଛି, ଯେଉଁଟା ଏକ୍ସ ଆଉ ୱାଇ। ତେଣୁ ଦେଖନ୍ତୁ, ଆମର ଯେଉଁ ଅଛି ଏଠି a1 ଆଉ b1 ଆଉ c1, ଏଇ ତିନୋଟି ହେଉଛି ରିଏଲ୍ ନମ୍ବର। a1 ହେଉଛି a1 ଏକ୍ସର ସହଗ, ଆଉ b1 ହେଉଛି ୱାଇର ସହଗ, c1 ହେଉଛି ଧ୍ରୁବକ। ଠିକ୍ ଅଛି, ତାପରେ ଦେଖନ୍ତୁ, ଏଠି ଏକ୍ସ ଆଉ ୱାଇ ଦୁଇଟି ଚଳରାଶି ବିଶିଷ୍ଟ ଏ ଗୋଟେ ସମୀକରଣ। ଠିକ୍ ଅଛି, a2, b2 ଆଉ c2 ଏ ତିନୋଟି ହେଉଛି ରିଏଲ୍ ନମ୍ବର। ତେଣୁ ଏକ୍ସର ସହଗ a2, ୱାଇର ସହଗ b2 ଆଉ c2 ହେଉଛି ଯେଉଁଟାକି ଧ୍ରୁବକ। ବୁଝିହେଲା? ଏହା ଅନୁସାରେ ଆମେ ଏଠି ବ୍ୟବହାର କରିବା। ଦେଖନ୍ତୁ, ଏଠି ଏକ୍ସ ଅଛି, ଏକ୍ସର ସହଗ କିଛି ନାହିଁ। ଯେହେତୁ ଏକ୍ସର ସହଗ କିଛି ନାହିଁ, ଏଠି ଦେଖନ୍ତୁ, ଏକ୍ସର ସହଗ ଏଠି ଅଛି a1, ଏଠି ଏକ୍ସର ସହଗ a1, a1 ସ୍ଥାନରେ ଏଠି କିଛି ନାହିଁ। ତେଣୁ a1 equal କେତେ ହେବ? a1 equal 1। ଯେହେତୁ ଏକ୍ସର ସହଗ କିଛି ନାହିଁ, ତେଣୁ 1। ସେଇଭଳି ୱାଇର ସହଗ ହେଉଛି b1, b1 ସ୍ଥାନରେ ଏଠି କିଛି ନାହିଁ, ତେଣୁ ଏଠି b1 equal 1। ସେଇଭଳି c1, c1 ହେଉଛି ଆମର ଧ୍ରୁବକ, c1 ଏଠି କେତେ ଅଛି? 1, c1 ହେଉଛି 1। ବୁଝିହେଲା? ଦେଖନ୍ତୁ, a2x, a2x, ଏକ୍ସର ସହଗ a2, ତେଣୁ ଏଠି a2 କିଛି ନାହିଁ, ତେଣୁ ଏଠି କେତେ ହେବ? 1। ତାପରେ ଦେଖନ୍ତୁ, b2, b2y, b2 ଏଠି କେତେ ଅଛି? ଯେହେତୁ କିଛି ନାହିଁ, 1 ଅଛି, ୟା ପୂର୍ବରୁ ମାଇନସ୍ ଅଛି, ତେଣୁ କ'ଣ ଲେଖିବା ଏଠି ଆମେ? -1। ବୁଝିହେଲା? ଦେଖନ୍ତୁ, c2, c2 କେତେ ଅଛି ଏଠି? c2, ଯେହେତୁ c2 ଅଛି, c2 ଏଠି ଭ୍ୟାଲୁ କେତେ? 1, 1 ହିଁ ଲେଖିବା। ଯେହେତୁ ଆମେ ଏଟାକୁ ବୁଝିବା ପାଇଁ ଏମିତି ଲେଖିବା କଥା। ଠିକ୍ ଅଛି, ଆମେ ଲେଖିବା ଏଠି, ଏଠାରେ a1 equal, a1 କେତେ ଅଛି? 1। ଯେହେତୁ ଏକ୍ସର ସହଗ କିଛି ନାହିଁ, ତେଣୁ 1। b1, b1 ୱାଇର ସହଗ କିଛି ନାହିଁ, 1। ସେଇଭଳି c1, c1 ହେଉଛି 1, 1 ଲେଖିବା। ଏଇଟାକୁ ବୁଝିବା ପାଇଁ ଏଇଠି ଲେଖା ହେଇଛି, ବୁଝିହେଲା? ତାପରେ ଦେଖନ୍ତୁ, a2, a2 କେତେ ଅଛି? ଏକ୍ସର ସହଗ କିଛି ନାହିଁ, 1। b2 ୱାଇର ସହଗ କିଛି ନାହିଁ ଯେହେତୁ -1।
C2 1। ବୁଝିହେଲା? ଦେଖନ୍ତୁ, a1 divided by a2 equal a1 କେତେ ଅଛି? 1। ଡିଭାଇଡେଡ଼ ବାଇ ଏ ଟୁ ହେଉଛି 1। ତ କାଟିଲେ କେତେ ହେବ? 1। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, b1 divided by b2 equal b1 କେତେ ଅଛି? 1। ଆଉ ବି ଟୁ ମାଇନସ୍ 1, କାଟିଲେ ମାଇନସ୍ 1। ଠିକ୍ ଅଛି। ଦେଖନ୍ତୁ, a1 divided by a2, b1 divided by b2, ଏଠି ବାହାରିଲା 1, ଏଠି ବାହାରିଲା ମାଇନସ୍ 1। ତେଣୁ ଏଠି ଇକ୍ୱାଲ୍ ହେଲାନି। A1 by a2 not equal b1 by b2। ତେଣୁ ଯେହେତୁ ଏ ଦୁଇଟା ଇକ୍ୱାଲ୍ ହେଉନି, ତେଣୁ ଆମେ c1 by c2 ଆଉ ବାହାର କରିବା ନାହିଁ। ତେଣୁ ଆମେ କ'ଣ କରିବା? ଅତଏବ a1 divided by a2 equal b1, sorry, not equal b1 divided by b2। ଯେହେତୁ ଦୁଇଟା ଇକ୍ୱାଲ୍ ହେଉନି, ତେଣୁ a1 divided by a2 not equal b1 divided by b2। କ'ଣ ଲେଖିବା? ଅନନ୍ୟ ସମାଧାନ ସମ୍ଭବ। ସେଇଭଳି ଆମେ ଯେଉଁ ସେକେଣ୍ଡ ବିଟ୍ରେ ଦିଆହେଇଛି x plus y plus 1 equal 0, ଏଟା ହେଉଛି ଫାର୍ଷ୍ଟ ସମୀକରଣ। 2x plus 2y plus 2 equal 0, ଏଟା ହେଉଛି ସେକେଣ୍ଡ ସମୀକରଣ। ଠିକ୍ ଅଛି। ସେଭଳି ଆମେ କରିବା। ଏଠି ଆମେ ଲେଖିବା କ'ଣ? ଏଠାରେ ଏ ୱାନ୍ ହେଉଛି କେତେ? ଏକ୍ସର ସହଗ କିଛି ନାହିଁ ଯେହେତୁ ଆମେ କ'ଣ ଲେଖିବା? 1। ବି ୱାନ୍, ଏଠି ୱାଇର ସହଗ କିଛି ନାହିଁ ଯେହେତୁ ଆମେ ଲେଖିବା କ'ଣ? 1। ସେଇଭଳି ସି ୱାନ୍ ଦେଖନ୍ତୁ, c1 equal c1 କେତେ ନା 1। ବୁଝିହେଲା? ଦେଖନ୍ତୁ, a2 equal a2 କେତେ ଅଛି? ଏକ୍ସର ସହଗ ଅଛି କେତେ ନା 2, 2 ଲେଖିବା। ବି ଟୁ, ବି ଟୁ କେତେ ଅଛି? ୱାଇର ସହଗ 2, ଏଇଟା ଆମେ 2 ଲେଖିବା। ସି ଟୁ କେତେ ଅଛି? ସି ଟୁ ହେଉଛି 2 ଲେଖିବା। A1 divided by a2, a1 ଆମର କେତେ ଅଛି? 1, 1 ଲେଖିବା। Divided by a2, a2 କେତେ ଅଛି? 2। ଦେଖନ୍ତୁ, b1 divided by b2, b1 ଅଛି ଆମର 1, 1 ଲେଖିବା। ବି ଟୁ, ବି ଟୁ କେତେ ଅଛି? 2। ଦେଖନ୍ତୁ, ସି ୱାନ୍ କେତେ ଅଛି? ସି ୱାନ୍ ଅଛି 1। C1 divided by c2, c1 କେତେ ଅଛି? 1 ଡିଭାଇଡେଡ଼ ବାଇ 2। ବୁଝିହେଲା? ଦେଖନ୍ତୁ, ଏଠି a1 divided by a2, b1 divided by b2, c1 divided by c2, ସବୁଥିରେ ଦେଖନ୍ତୁ 1 by 2, 1 by 2, 1 by 2, ଏ ତିନୋଟିର ଇକ୍ୱାଲ୍ ଅଛି। ତେଣୁ କ'ଣ ଲେଖିବା? ଅତଏବ a1 divided by a2 equal b1 divided by b2 equal c1 divided by c2। ଏଠି କେଉଁ ସର୍ତ୍ତ ବ୍ୟବହାର କରିବା ଯେ ଏଠି ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ, ସମାଧାନ ସମ୍ଭବ। ବୁଝିହେଲା? ଦେଖନ୍ତୁ, ଯେଉଁ ଥାର୍ଡ଼ ବିଟ୍ରେ ଦିଆହେଇଛି x plus y plus 1 equal 0 ପ୍ରଥମ ସମୀକରଣ, x plus y plus 3 equal 0 second ସମୀକରଣ। ସେଭଳି ଆମେ କରିବା, ଲେଖିବା ଏଠାରେ ଏ ୱାନ୍, ଏ ୱାନ୍ କେତେ? ଏକ୍ସର ସହଗ କିଛି ନାହିଁ ଯେହେତୁ 1। ବି ୱାନ୍, ୱାଇର ସହଗ କିଛି ନାହିଁ, ତେଣୁ ଆମେ ଲେଖିବା 1। ସି ୱାନ୍ ଅଛି 1। ଠିକ୍ ଅଛି। ଏ ଟୁ, ଏ ଟୁ କେତେ? ଏକ୍ସର ସହଗ କିଛି ନାହିଁ, ତେଣୁ 1। ବି ଟୁ, ବି ଟୁ ୱାଇର ସହଗ କିଛି ନାହିଁ, ତେଣୁ 1 ଲେଖିବା। ସି ଟୁ ଅଛି 3। ବୁଝିହେଲା? ଲେଖିବା a1 divided by a2, a1 କେତେ ଅଛି? 1 divided by a2 1। ଦେଖନ୍ତୁ, b1 divided by b2, b1 କେତେ ଅଛି? 1, ବି ଟୁ 1। ଦେଖନ୍ତୁ, c1 divided by c2, c1 କେତେ ଅଛି? 1 ଡିଭାଇଡେଡ଼ ବାଇ 3। ବୁଝିହେଲା? ଦେଖନ୍ତୁ, ଏଠି କାଟିଲେ କେତେ ହେବ? 1 ବାହାରିବ। ଏ କାଟିଲେ 1 ବାହାରିବ। ଦେଖନ୍ତୁ, A1 divided by A2 equal ହେଉଛି B1 divided by B2। A1ଟା କେତେ ବାହାରୁଛି? 1। A1 by A2ର 1 ଆଉ B1 divided by B2ର 1 ବାହାରୁଛି। ବୁଝିହେଲା? C1 divided by C2 ଏଠି ଇକ୍ୱାଲ୍ ରହୁନି। ତେଣୁ ଆମେ କ'ଣ କରିବା? ଅତଏବ A1 divided by A2 equal B1 divided by B2 not equal C1 divided by C2। ଅସଙ୍ଗତ। କ'ଣ ଲେଖିବା ସର୍ତ୍ତ? ଅସଙ୍ଗତ। ଦେଖନ୍ତୁ, 2 ନମ୍ବରରେ ଦିଆହେଇଛି ଆଇଭି ବିଟ୍ରେ ଯେଉଁ ପ୍ରଥମ ସମୀକରଣ ଦିଆହେଇଛି 2x minus y plus 3 equal 0। Second ସମୀକରଣରେ ଦିଆହେଇଛି minus 4x plus 2y minus 6 equal 0। ଦେଖନ୍ତୁ, ଆମେ ସେଇଭଳି କରିବା। ଏଠାରେ A1 କେତେ ରହିଛି ଦେଖନ୍ତୁ, ଏକ୍ସର ସହଗ A1, ତେଣୁ ଏକ୍ସର ସହଗ A1, A1 କେତେ ଅଛି? 2। B1 କେତେ ଅଛି? କିଛି ନାହିଁ ଯେହେତୁ 1, ଯେହେତୁ ପୂର୍ବରୁ ମାଇନସ୍ ଅଛି ତ କ'ଣ ଲେଖିବା? -1। C1 କେତେ ଅଛି? 3। ଦେଖନ୍ତୁ, A2 କେତେ ଅଛି? ଏକ୍ସର ସହଗ -4, -4 ଲେଖିବା A2। B2 କେତେ ଅଛି? ୱାଇର ସହଗ 2, ତେଣୁ ଆମେ 2 ଲେଖିବା। C2 କେତେ ହେବ? -6। ବୁଝିହେଲା? ଲେଖିବା ସେଭଳି A1 divided by A2 equal A1 କେତେ ଅଛି? 2 divided by A2, A2 କେତେ ଅଛି? -4। ତ କ୍ୟାନସଲ୍ କଲେ କେତେ ହେବ? 2 1 2, 2 ଦୁଣେ 4, ତେଣୁ କ'ଣ ହେବ? ଇକ୍ୱାଲ୍ -1। ବୁଝିହେଲା? ତାପରେ ଦେଖନ୍ତୁ, B1 divided by B2, B1 କେତେ ଅଛି? -1, B2 2। ଦେଖନ୍ତୁ, C1 କେତେ ଅଛି? C1 ଅଛି କେତେ? 3। C1 divided by C2, C1 କେତେ ଅଛି ନା ଲେଖିବା 3, ଆଉ C2 -6। ଏକୁ କାଟିଲେ କେତେ ହେବ? 3 1 3, 3 ଦୁଣେ 6। ଆନ୍ସର୍ କେତେ ହେବ? -1/2। ବୁଝିହେଲା? ଦେଖନ୍ତୁ, A1 divided by A2 equal ଦେଖନ୍ତୁ କେତେ ବାହାରିଲା ଏଠି? -1/2। B1 divided by B2 ଏଠି ବାହାରିଲା -1/2। C1 divided by C2 ଏଥିରେ ବାହାରିଲା -1/2। ତେଣୁ ତିନୋଟିର ଇକ୍ୱାଲ୍ ଅଛି, ତେଣୁ ଆମେ ଲେଖିବା ଅତଏବ A1 divided by A2 equal B1 divided by B2 equal C1 divided by C2। ତେଣୁ ଆମେ ଏଠି କ'ଣ କରିବା? ମୋ ସର୍ତ୍ତ କ'ଣ ରହିବ? ଅସଂଖ୍ୟ ସମାଧାନ ସମ୍ଭବ। ଦେଖନ୍ତୁ, ଯେଉଁ ଆମ 2 ନମ୍ବର ଭି ଦେଇଛି ବିଟ୍, ଦେଖନ୍ତୁ କ'ଣ ଦିଆହେଇଛି। ପ୍ରଥମ ସମୀକରଣରେ ଦିଆହେଇଛି 2x minus y plus 3 equal 0। ଦ୍ୱିତୀୟ ସମୀକରଣରେ ଦିଆହେଇଛି 2x plus y minus 3 equal 0। ସେଇଭଳି ଆମେ କରିବା। ଦେଖନ୍ତୁ, ଲେଖିବା ଏଠାରେ A1, ଏକ୍ସର ସହଗ କେତେ? 2, ଲେଖିବା 2। B1 ଏଠି କେତେ ଅଛି? ୱାଇର ସହ କେତେ? 1। ୱାନ୍ର ପୂର୍ବେ କେତେ ଅଛି? ମାଇନସ୍, ତେଣୁ ଲେଖିବା ଆମେ -1। C1 କେତେ ଅଛି? 3। A2 କେତେ? ଏକ୍ସର ସହଗ 2। B2 କେତେ ଅଛି? ୱାଇର ସହଗ ଯେହେତୁ କିଛି ନାହିଁ, ଲେଖିବା 1। C2 କେତେ ହେବ ନା -3। ବୁଝିହେଲା? ଲେଖିବା A1 divided by A2 କେତେ ହେବ? A1 କେତେ ଅଛି? 2 ଡିଭାଇଡେଡ଼ ବାଇ A2 କେତେ ଅଛି ଆମର? 2। 2 1 2, କାଟିଲେ କେତେ ହେବ? 1। ବୁଝିହେଲା? B1 divided by B2, B1 କେତେ ଅଛି? -1 divided by 1, କାଟିଲେ କେତେ ହେବ? -1। ବୁଝିହେଲା? ଦେଖନ୍ତୁ, ଏଠି A1 divided by A2 ହେଲା 1, B1 divided by B2 ହେଲା କେତେ ଏଠି? -1। ଯେହେତୁ ଏ ଦୁଇଟା ଇକ୍ୱାଲ୍ ହେଉନି, ତେଣୁ କ'ଣ ଲେଖିବା? ଅତଏବ A1 divided by A2 not equal B1 divided by B2। ସର୍ତ୍ତ କ'ଣ ଲେଖା ହେବ ଏଠି? ଅନନ୍ୟ ସମାଧାନ ସମ୍ଭବ। 2 ନମ୍ବରର VI ଦେଇଛି ଯେ ପ୍ରଥମ ସମୀକରଣ 2x minus y plus 3 equal 0, ଏଟା ପ୍ରଥମ ସମୀକରଣ। ସେକେଣ୍ଡ ସମୀକରଣ ଦେଖନ୍ତୁ, minus 6x plus 3y plus 5 equal 0। ଆମେ ସେଇଭଳି କରିବା। ଏଠାରେ a1, a1 କେତେ? ଏକ୍ସର ସହଗ 2, b1 ୱାଇର ସହଗ କେତେ ହେବ? -1, c1 କେତେ? 3, a2 -6, ଏକ୍ସର ସହଗ କେତେ ଅଛି? -6, b2 ୱାଇର ସହଗ 3, c2 5। ଲେଖିବା ଏଠି a1 divided by a2 କେତେ ହେବ? a1 କେତେ? 2, a2 କେତେ ଅଛି? ଡିଭାଇଡେଡ଼ ବାଇ -6, 2 1 2, 2 3 6, କେତେ ହେବ ଏଠି? -1/3। ଠିକ୍ ଅଛି। ଦେଖନ୍ତୁ, b1 divided by b2, b1 କେତେ ଅଛି? -1 divided by 3। ସେଭଳି c1 divided by c2, c1 କେତେ ଅଛି? 3 divided by 5। ଦେଖନ୍ତୁ, a1 divided by a2 କେତେ ବାହାରିଲା ନା -1/3। b1 divided by b2 equal କେତେ ବାହାରିଲା? -1/3, but c1 divided by c2 3/5। ତେଣୁ ଏଠି ହେଉଛି not equal. କ'ଣ ଲେଖିବା? ଅତଏବ a1 divided by a2 equal b1 divided by b2 not equal c1 divided by c2। ସର୍ତ୍ତ କ'ଣ ହେବ? ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଆପଣ ଲାଇକ୍ ନିଶ୍ଚିତ କରିବେ ଆଉ ସେୟାର କରିବେ ଆଉ କମେଣ୍ଟ ମଧ୍ୟ ନିଶ୍ଚିତ କରିବେ। ଠିକ୍ ଅଛି, ଧନ୍ୟବାଦ।